ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ଆଜି ମର୍ଣ୍ଣିଂରେ ଆମ ଗଛରେ କ'ଣ କ'ଣ ହେଇଛି, ମାନେ କ'ଣ ଉଠିଛି ଦେଖନ୍ତୁ। ଅପରାଜିତା ଫୁଲ ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ଅପରାଜିତା ଫୁଲ ଫୁଲିଛି। ଏ କ୍ୟାମେରାରେ ଦିଶୁଛି କେଉଁ କଲର୍? ଜାମଲି କଲର୍, ଆଉ ନ୍ୟାଚୁରାଲ୍ ଦିଶୁଛି ବ୍ଲୁ। ଆଉ ଗୋଟେ ଏଇଟା ଡେଲି 5-6ଟା ଫୁଲ ଫୁଟୁଛି। ଦେଖନ୍ତୁ, ଏଇଟା ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଏଇ ଫୁଲର ତ ଫୁଟୁଛି। ଏରା ଆମେ ପୂଜା ଏ ଶ୍ରୀକୃଷ୍ଣଙ୍କୁ ଚଢ଼ୁଛି। ଦେଖନ୍ତୁ, ଏଇଠି ଗୋଟେ ହେଇଛି। ଆଉ ଏଇ ଗଛଟା ତ ଶୁଖି ଯାଇଛି। ଏଇଠି ଆଉ ଏଠି ଧନିଆ ପତ୍ର ଲଗେଇଛି, ଛୋଟ ଛୋଟ ଗଛ ଗୁଡ଼ା ହେଇଛି। ଦେଖନ୍ତୁ, ଧନିଆ ପତ୍ର ଛୋଟ ଛୋଟ ହେଇଛି। ଆଉ ଗୋଟେ ଅପରାଜିତା ଗଛ ବି ହେଇଛି। ବହୁତ ମଞ୍ଜି ପକେଇଥିଲି, ଗୋଟିଏ ଗଛ ହେଇଛି। ଆଉ ସେଇଟା ତ ଗଛଟା ମନି ପ୍ଲାଣ୍ଟଟା। ଏଇଟା କି ଗଛ ଗୋଟେ ମୁଁ ଜାଣିପାରୁନି। ଆଜି କେତେ ବଢ଼ିଆ ଖିଲିଛି। ଆହୁରି ଦୁଇଟା କଢ଼ ହେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା କଢ଼ ହେଇଛି, ଫୁଟିବ। ଆଉ ଏଥିରେ ଟଗର ଫୁଲ ଏଇଠି ଫୁଟିଛି ଚାରିଟା। ବହୁତ ବଢ଼ିଆ ଲାଗୁଛି।
ସେଇଠି ଅଛି ଭଅଁର ହେଇଠି ସେଇଟା।
ହଁ, ଏଇଠି ଭଅଁରଟା ଆସିଛି ଫୁଲରେ ବସିବ ବୋଲି। ଏଇଟା ଫୁଲ ପାଖକୁ ଯାଇଛି। ଦେଖନ୍ତୁ, ଏଇଠି ଫୁଲରେ ବସିବ ବୋଲି ଆସିଛି। ମାଛି ପରିଆ ହେଇଛି ଏଇଠି। ଏଇଟା ଉଡ଼ୁଛି ଏଇଠି। ଏଇଠି ଗୋଟେ ଫୁଟିଛି। ଆଜି କାଲି ଯେଉଁ ଥିଲା ସେଗୁଡ଼ା ନେଇକି ପୂଜା କରିଦେଲୁ। ଆଉ ଏତିକି ମାନେ ଦେଖନ୍ତୁ, ଏଇଠି ଫୁଲରେ ଭଅଁର ବସିଛି, ଏଇଠି ଭିତରେ ପଶିଗଲା। ଆଉ ଆଜି ଚାରିଟା ଅଛି, କାଲି ପୂଜା ହେବ। ଚାରି ପାଞ୍ଚଟା ଆଜି ଫୁଟିଛି, କାଲି ପୂଜା କରାହେବ। ରୋଡ଼ କାମ ହେଉଛି, ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ରୋଡ଼ ତିଆରି ହେଉଛି। ସବୁ ଆଜି ସକାଳୁ ସକାଳୁ ପଳେଇ ଯାଇଛନ୍ତି ରୋଡ଼ କାମ କରିବା ପାଇଁ। ଆରପଟ ବି ଦେଖାଉଛି, ଆରପଟ ବାଲକୁନିରେ ଏପଟେ ସବୁ ଝାଡ଼ୁ ମାରୁଛନ୍ତି। ସବୁ ରୋଡ଼, ପକ୍କା ରୋଡ଼ ବନା ହେଉଛି। ଏଇଠି ଦେଖିପାରୁଥିବେ, ଏପଟେ ଆରପଟେ ବାଲକୁନିରେ ବି ଦେଖିଲେ। ଏଇଠି ଦେଖନ୍ତୁ, ରୋଡ଼ କାମ ଚାଲିଛି। ରୋଡ଼ଟା ପୁରା ଆମର ସେ ବିଲ୍ଡିଂ ଭିତରକୁ ରୋଡ଼ ଯିବ, ପୁରା ବାହାର ତକ ପୁରା ଇଏ। କେତେ ଶୀତ ହେଉଛି, ମାଇ ଗଡ଼! ଏମାନେ କେମିତି କାମ କରୁଛନ୍ତି ଦେଖନ୍ତୁ। କ'ଣ କରିବେ ବିଚାରା? ସକାଳୁ ସକାଳୁ ଆମକୁ ଥଣ୍ଡା ଲାଗୁଛି, ବିସ୍ତର ଛାଡ଼ିବାକୁ ଇଚ୍ଛା ହେଉନି। ଏମାନଙ୍କୁ ଦେଖନ୍ତୁ କେମିତି କାମ କରୁଛନ୍ତି। ଆମର ସେଇପଟ ରାସ୍ତାଟା ବନ୍ଦ ହେଇଯାଇଛି, ଆମେ ଏପଟେ ଯିବା ଆସିବା କରୁଛୁ। ଏଇପଟେ, ସେପଟଟା ବନ୍ଦ ହେଇଯାଇଛି, ରୋଡ଼ କାମ ଚାଲିଛି ସେଇଥିପାଇଁ। ଆଉ ଏଇପଟେ ବି ଏମିତି ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ପୁରା ରୋଡ଼ କାମ ହେଉଛି।
ଏବେ ମାଛ ନେବାକୁ ଆସିଛେ। ଦେଖିପାରୁଥିବେ ତାଲାବ, ଆଉ ଏଠି ମାଛ ନେବାକୁ ଆସିଛେ।
ଏ ବନ୍ଧଟା ଦେଖ, ଏଇଠି ମାଛ ମରା ହଉଛି ବନ୍ଧଟାରୁ। ଏଇଠି ମାରିକି ସେଇଠି ବିକ୍ରି କରୁଛନ୍ତି।
ଏଇଠି ମାଛ ବନ୍ଧ।
ପୋଖରୀଟା।
ପୋଖରୀ।
ହଁ, ବଡ଼ ପୋଖରୀଟା ଦେଖୁନ ଏଇଠି।
ଲେକ୍।
ମାଛ ମାନେ ମରା ହଉଛି, ବଡ଼ ବଡ଼ ମାଛ, ସବୁ ପ୍ରକାର ମାଛ, ଚିଙ୍ଗୁଡ଼ି, ବଡ଼ ବଡ଼ ମାଛ ସବୁ ହଉଛି। ତାପରେ ଏଠି ଟିକେ ରଖିଦେବା। ଏଇଠି ଏଇ ବନ୍ଧଟାରେ ମାଛ ମରା ହଉଛି। ଏଇଠି ଯୋଉ ଛଟ ପୂଜା କରୁନାହାନ୍ତି, ଏଇଠି ଛଟ ପୂଜା ବି କରୁଛନ୍ତି। ଆଉ ସେଇଠି ଦେଖ, ସେଇ ଯୋଉଟା ଦିଶୁନି ଛୋଟ ଛୋଟ ପାତ୍ରା ଘର ଗୁରା, ସେଇଠି ମାଛ ବେପାର କରୁଛନ୍ତି ଏମାନେ, ବିକ୍ରି କରୁଛନ୍ତି। ତ ମାନେ 24 ଘଣ୍ଟା ଯେତେବେଳେ ବି ଆସିକି ନେଇପାରିବ। ମାନେ 24 ଘଣ୍ଟା ବୋଲେ ରାତି 9ଟା ଯାଏ ଖୋଲା ରହୁଛି, ସକାଳ।
7ରୁ, ସକାଳ 7ରୁ ରାତି 9।
ଚલો।
ଚାଲ। ଲାଗିଲା ସବୁବେଳେ ମତେ ଟିକେ, ମତେ ସବୁବେଳେ ଆଇଁଷ ଇଚ୍ଛା ତ ମୋ ହବିକୁ ଟିକେ ଇଚ୍ଛା ନାହିଁ। ସିଏ କହିଲେ ନେଇକି ଆସିବେ, ବାକି ତାକୁ ଟିକେ ସେ ଖାଉନାହାନ୍ତି ତ ତାକୁ ଟିକେ ଘୃଣା ଲାଗୁଛି। ଦେଖ କେତେ ବଡ଼ ଇଏଟା ନା, କେତେ ବଡ଼। ସେ ଆଇଁଷ ଖାଉନାହାନ୍ତି ତ ତାଙ୍କୁ ଘୃଣା ଲାଗୁଛି, ଆଣୁନାହାନ୍ତି। ଆଉ ଘରକୁ ଚାଲିଯିବୁ, ଆଉ କିଛି ନେବାର ଥିଲା ତ। ଏବେ 12ଟା, ମାନେ 11:30 ହେଇଗଲାଣି, 12ଟା ବାଜିବ। ତ ଆମେ ଯାଇକି ଜଲ୍ଦି ଜଲ୍ଦି ରୋଷେଇ କରି ଖାଇବାକୁ ପଡ଼ିବ, ସେଥିପାଇଁ ପଳେଇବୁ, ଘରକୁ ପଳେଇବା, ଆଉ କେଉଁଠି ରାସ୍ତାରେ ରହିବାର ନାହିଁ। ଏ ଭଗବାନ, ଏଇଟା କ'ଣଟା ଗୋଟେ ପକେଇଦେ। ବଢ଼ିଆ ଶାଗ ଫାଗ। ଏଇଟା ପୁରା କ୍ଷେତିଟା, ମାନେ ବିଲଟା ସବୁ ଶାଗ ଆଉ ସବୁ ବିଭିନ୍ନ ପ୍ରକାର ବହୁତ ସାରା ଜିନିଷ, ମାନେ ସେଠି ପାଳଙ୍ଗ ଶାଗ, କୋଶଳା ଶାଗ, ସବୁ ପନିପରିବା।
ମାଛ ଧରିକି ଘରକୁ ଆସିଲୁ ଭାରି। ଚલો।
बुलाना पड़ेगा, ଏ ଡାକିବାକୁ ପଡ଼ିବ।
ଆମ ବିଲ୍ଡିଂର ସବୁ ତଳ ହିସ୍ସେରେ ଅଛି ନା, ବି ଫ୍ଲୋର୍ ଏଇଟା, ଆଉ ଉପରେ ଜି ଫ୍ଲୋର୍।
ସବୁ ଏଇଠି ଗାଡ଼ି ଫାଡ଼ି ରହୁଛି।
ଏସବୁ parking, car parking, scooty parking, bike, four wheeler, two wheeler ସବୁ ପାର୍କିଂ ଅଛି ଏଇଠି। ସବୁ ରେନୋଭେସନ୍ ଚାଲିଛି ଆଉ ଡବଲ ଲିଫ୍ଟ ବନିବା ପାଇଁ।
ପାର୍କିଂ ଅଛି ଆଉ ତଳେ ଏଇଟା।
ହଁ, ଏଇଟା ବି, ଏଇଟା ତା ଉପରଟା ଜି।
ଉପରେ ଏବେ କାମ ଚାଲିଛି ନା।
ଏଇଟା ଗୋଟେ ଲିଫ୍ଟ।
କାମ ଚାଲିଛି ଆଉ ଏଇଟା ଆମେ ଚାଲୁଅଛି।
ଚલો।
ପଙ୍ଖା ଚାଲୁ କରିଦଉ।
ପଙ୍ଖା ବନ୍ଦ କରିଦେଉଛନ୍ତି।
ଥଣ୍ଡା ଲାଗୁଛି ନା। ଏବେ ଘରକୁ ଆସିଲେ ଭାରି, ଏବେ ଫଟାଫଟ ରୋଷେଇ କରିବାକୁ ପଡ଼ିବ। ଭାତ ତ ହେଇଗଲାଣି, ଖାଲି ଆମେ ମାଛଟା କରିବା। ଲାଗିଲା 5 ମିନିଟ୍ ଲାଗିଲା, 5-10 ମିନିଟ୍ ପାଖରେ ଗଲୁ ଆଉ ଆସିଲୁ।
ଏ ଛଣା ହଉଛି।
ଜାଣିନି ଏ ମାଛଟାର ନାଁ କ'ଣ, ମୁଁ ଖାଲି ନେଇକି ପଳେଇ ଆସିଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ ତ ମୋତେ କମେଣ୍ଟରେ ବତେଇବେ ଏଇଟା କି ମାଛ। ଏଇଟା ମୁଁ ଜାଣିନି। ମୁଁ ରୋହି ପାଇଁ ଯାଇଥିଲି, ସେ କହିଲା ନାହିଁ, ତ ଏଇଟା ମୋତେ ଦେଇଦେଲା। ଗୋଟା ଆମେ ଏମିତି ଗୋଟା ରଖିଛୁ ଆଉ ଏଇଟା ଲାଞ୍ଜଟା। ଏଇଟା ଚେପଟା ପରିକା ମାଛଟା ଥିଲା। ଏକା ଭାଉ ନେଲା, ରୋହିର ଯେଉଁ ରେଟ୍ ୟାର ବି ସେଇ ରେଟ୍। ବାକି ଏମିତିଆ ମାଛଟା ମୁଁ ତାକୁ ପଚାରିଲି ଏଇଟା କ'ଣ ତ, ସେ କ'ଣ ଗୋଟେ କହିଲା, ମୁଁ ବୁଝିପାରିଲିନି। ଦେଇଦେ, ଖାଇଦେବା ଆମେ, ଯେଉଁଟା ହେଲେ ବି ଖାଇବା ତ ନାହିଁ। ଆମେ ବସେଇଦେବା। ମାନେ କେତେ ପିସ୍ ହେଇଛି? 2, 4, 7 ପିସ୍ ହେଇଛି। ତ ତାକୁ ଆମେ ଭାଜିଦେବା, ଖାଇଲା ବେଳେ ମିଶିଛି। ଆଉ ନଉଟି ସାରା ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, କିଛି ନାହିଁ ଖାଇବା ପାଇଁ। ଭାତ ମାନେ ଭାତ ହେଇଯାଇଛି, ଡାଲି ହେଇଯାଇଛି, ଶାଗ ଭଜା ତ ସେମାନେ ଖାଇବେ। ଆମେ ଆମର ଏଇଟା କରିସାରିଲେ, ମାଛଟା ଭାଜି ସାରିଲେ ଆମେ ଖାଇବୁ। ତ ମୋତେ ଜୋରରେ ଭୋକ ଲାଗିଲାଣି, ତ ଏଇଟା ମୁଁ ଟିକେ କେୟାରଲେସ୍ ଟିକେ ବନେଇ ଖାଇଦେବି। ଆଜି ମୋର ଏଇଟା ସରିଲା, ଏଇଟା ସରିଲା, ଏଇଟା କାଲି ଆସିଲା।
ଏଇଟା ନୂଆ ପ୍ୟାକ୍ଟା।
ଏଇଟା କାଲି ଆସିଥିଲା, ଖୋଲା ହେଇନି, ପ୍ୟାକିଂ ଅଛି। ଆଉ ଏଇଟା ଆଜି ସରିଗଲା, ଏଇଟା ଫୋପାଡ଼ା ହେବ। ଏବେ ଟିକେ ଖାଇଦେବା, ତାପରେ ରୋଷେଇ କରିବା। ଏବେ ଖରା ଟିକେ ବାହାରେ ହେଉଛି, ଶୀତ ଲାଗୁଛି। ଖରା ଖାଇ ଖାଇକା ଟିକେ ଏଇଠି ନାସ୍ତା କରୁଛି। ଆଉ କମଳା ଚୋପା ଗୁରା ରଖିଛି ମୁଁ ସେଠି, ଗ୍ରାଇଣ୍ଡର କରି ତାକୁ ଏଗୁଡ଼ା ଶୁଖେଇଛି, ତାକୁ ଗ୍ରାଇଣ୍ଡର କରି ତା
ଫେସ୍ ମାସ୍କ ବନାବ ନା?
ଫେସ୍ ମାସ୍କ ବନାବ। ଖରାଟା କେତେ ବଢିଆ ଲାଗୁଛି ନା?
बहुत कड़क धूप।
ଆମ ସେପଟେ ବାଲକୁନି ଏତେ ଖରା ପଡୁନି, ଏଇଠି ଖରା ଟିକେ ହଉଛି। ସେପଟେ ମାନେ 3ଟା ହେଲେ ସେପଟକୁ ଖରା ଆସିବ। ଆଉ ଏଇଠି ଏବେ ଏଇଠି ଦିନ ଯାକ ସନ୍ଧ୍ୟା ଗଲା ପର୍ଯ୍ୟନ୍ତ। ୟାକୁ ଏବେ ମୁଁ ଖାଇବି ନା, ଏବେ ମତେ ଘଣ୍ଟେ ଯାଏ ଭୋକ ଲାଗିବନି।
କ'ଣ ଖାଉଥିଲ?
ଏଇଆ ଖାଇଦେଲା, ଗୋଟେ ଘଣ୍ଟା ଆଉ ଭୋକ ଲାଗିବନି। 12ଟା ହେଲେ ଆମ ଉପରକୁ ପଳେଇବ ସୂର୍ଯ୍ୟ।
ହୁଁ।
ଉପରକୁ ପଳେଇବା, ଆଉ ଦିଶିବେନି। ତା ଧୀରେ ଧୀରେ ସେପଟେ ବାଲକୁନି। ଖରାଟା ତ ହବ ଏଇଠି 24 ମାନେ ସନ୍ଧ୍ୟା ବୁଡ଼ିଲା ଯାକେ, ବେଳ ବୁଡ଼ିଲା ଯାକେ ଖରାଟା ଏଇଠି ରହୁଛି। ବାକି ସୂର୍ଯ୍ୟ ସେପଟୁ ପଳେଇବେ, ଖରାଟା ତ ରହିବ। ଗାଇସ୍, ଏମିତି ସୋରିଷ ବେସର ମାନେ କହୁଛନ୍ତି, ସୋରିଷ ବଟା ଦେଇକି ଟମାଟୋ ପକେଇକି, 2ଟା ଟମାଟୋ ପଡ଼ିଛି, ତାପରେ ଆଳୁ ଇଏ ଟିକେ ଭଲସେ ସିଝିଗଲେ ତାପରେ ମାଛଟାକୁ ଛାଡ଼ା ହେବ। ଆପଣମାନେ ସମସ୍ତେ ଜାଣିଥିବେ ତ କେମିତି ବନା ହେଉଛି ମାଛ ତରକାରୀଟା, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିଲିନି। ଫଟାଫଟ ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାର ଥିଲା, ତ ସେଥିପାଇଁ ଏବେ ଟିକେ ଦେଖେଇ ଦେଉଛି ୟା ଝଲକ ଝଲକଟା। ୟା ମସଲାଟା ତ ଆପଣମାନଙ୍କୁ ଜଣାଥିବ, ମାନେ ସୋରିଷ ବେସର, ସୋରିଷ, ଜିରା ଆଉ ଟିକେ ପିଆଜ, ଟମାଟୋ ପକେଇକି ପେଶି ଦେଇଥିଲି। ତାପରେ ଏବେ 2ଟା ଟମାଟୋ ଆଉ ଆଳୁ ପକେଇକି ତାକୁ ଇଏ କରାହେଉଛି। ସିଝିଗଲାଠୁ ତାପରେ ଆମେ ମାଛଟାକୁ ଛାଡ଼ିବା। ଝୋଳ ଯେତିକି ରଖିବା କଥା ଗ୍ରେଭି ସେତିକି ରଖିବା। ଟିକେ ଢାଙ୍କିଦେବା, ସିଝିଯିବ। ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ତରକାରୀ ହେଇକି ରେଡ଼ି। ମାଛ କରି ମାନେ ବେସର ମାଛ, ବେସର ମାଛ ଦିଆ, ବେସର ଦିଆ ମାଛ ତରକାରୀ ତ ବନିକି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ଟା ଆସିଛି। ଆଉ ଆମେ ରସବାଲା ମାନେ ଗ୍ରେଭି କମ୍ ରଖା ହେଇଛି, ଜୁକୁଜୁକିଆ କରିଛି। ଆଉ ଏଇ 2 ପିସ୍ ରଖା ହେଇଛି, ଏଇ 2 ପିସ୍ ଭଜା ଖାଇବୁ। ତ ଏବେ ଭୋକ ଲାଗିଲାନି ବହୁତ ଜୋରସେ, ଚାଲ ଫଟାଫଟ ଆମେ ବାଢ଼ି ଖାଇଦେବୁ, ତାପରେ ଆପଣଙ୍କ ସାଥିରେ ମିଶୁଛି।
ଆଉ
ବସି ପଡ଼ିଲୁ ଖାଇବା ପାଇଁ। ରୁଟି କିଏ ଖାଇବ?
ଖାଇବ ଯଦି ଖାଅ, ଆହୁରି ଅଛି।
ତ ଆମର ଏରା ସବୁ ବଢ଼ା ହେଇଗଲା, ଗରମ ଭାତ, ତା ସାଥିରେ ଆଉ କିଛି ଆଇଟମ୍ ଆମେ ଖାଇବୁନି, ସାଦା ସିମ୍ପଲ୍। ସେମାନେ ଖାଉଛନ୍ତି, ତାଙ୍କର ଆଇଁଷ ଖାଉନାହାନ୍ତି ନା, ତ ସେ ଅଲଗା ତାଙ୍କର ହେଇଛି। ଆମର ହେଲା ଦେଖନ୍ତୁ ମାଛ, ମୋର ମାଛ ମୁଣ୍ଡ ଗୋଟେ ପିସ୍, ୟାର ଗୋଟେ ପିସ୍, ୟାର ଗୋଟେ ପିସ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି ତରକାରୀଟା। ଏବେ ଆମେ ଫଟାଫଟ ଖାଇବା। ଟିକେ ତରକାରୀଟା ଦେଖୁଦଉନ ଜୁମ୍ କରିକି। ଏଇଠି ହେଲା ବଡ଼ ବଡ଼ ପିସ୍ରେ ନା, ଯେମିତି ଇଲିଶି ମାଛ ନାହିଁ, ସେଇ ଟାଇପ୍ର ମାଛଟା, ଗୋଟେ ଗୋଟେ କଣ୍ଟା। ତ ଟିକେ ଦେଖିବା, ଟିକେ ପକେଇକି ଟେଷ୍ଟ କରିବା କେମିତି ଲାଗୁଛି। ମୋର ଟିକେ ଆଇଁଷ ପ୍ରିୟ। ମୋ ଶାଶୁ ଘରେ ଏତେ କେହି ମାନେ ଖାଉନାହାନ୍ତି, ନନଭେଜ୍ ଖାଉନାହାନ୍ତି। ଆମେ ବେଶୀ, ମୁଁ ବେଶୀ ଖାଉଛି, ମୋ ବାପ ଘରେ ସମସ୍ତେ ଖାଉଛନ୍ତି, ତ ମୁଁ ମୋର ଅଭ୍ୟାସ। ଭାକୁର ମାଛଠୁ ଏଇଟା ଏତେ ଟେଷ୍ଟି।
ଟେଷ୍ଟି।
କଣ୍ଟା ବି ନାହିଁ, ଛୋଟ ପିଲା ଖାଇପାରିବେ, ଗୋଟିଏ କଣ୍ଟା। ଆଉ ଭାକୁର ମାଛଟା ଆହୁରି ବହୁତ ବଢ଼ିଆ ଟେଷ୍ଟି। ଭାକୁର ମାଛ କ'ଣ ବେଶୀ କଣ୍ଟା ରୁହେ। ଦେଖନ୍ତୁ, ପୁରା ମାଂସ ମାଂସ ଅଛି।
ୟମି।
ବଢ଼ିଆ ଲାଗୁଛି। ଚାଲ ଖାଇଦିଅ ଫଟାଫଟ।